ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଜି ବିଜେଡି ଛାଡ଼ିବା ପରେ ବିଜେପିରେ ଯୋଗଦେଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ଆଗରୁ ଚର୍ଚ୍ଚା ହେଉଥିଲା ଯେ ପ୍ରତ୍ୟୁଷା ରାଜେଶ୍ୱରୀ ହାତ ଧରି ପାରନ୍ତି, କିନ୍ତୁ ତାହା ନ ହୋଇ ଶେଷରେ ପ୍ରତ୍ୟୁଷା ରାଜେଶ୍ୱରୀ କି ଭାରତୀୟ ଜନତା ପାର୍ଟି ବା ବିଜେପି କୋଳେଇ ନେଇଛି। ଆଜି କନକ ବର୍ଦ୍ଧନ ସିଂଦେଓଙ୍କ ବାସଭବନରେ ପ୍ରତ୍ୟୁଷା ରାଜେଶ୍ୱରୀ ଦଳର ହେଭି ୱେଟଙ୍କ ସହିତ ଦଳରେ ସାମିଲ ହୋଇଛନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ ଉପସ୍ଥିତ ଥିଲେ। ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନ, କନକ ବର୍ଦ୍ଧନ ସିଂଦେଓ ଏବଂ ସଭାପତି ବସନ୍ତ ପଣ୍ଡା ଉପସ୍ଥିତ ରହିଥିଲେ ଏବଂ ମହିଳା ନେତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି କନ୍ଧମାଳର ସାଂସଦ ଯିଏକି ଥିଲେ ପ୍ରତ୍ୟୁଷା ରାଜେଶ୍ୱରୀ ବିଜେଡି ଛାଡ଼ିଥିଲେ, ଟିକେଟ ନ ମିଳିବାରୁ ବିଜେଡି ଛାଡ଼ିଥିଲେ ଏବଂ ବିଜେପିରେ ଯୋଗ ଦେଇଥିଲେ। ତାଙ୍କର ଆଶା ରହିଛି ଯେ 19 ନିର୍ବାଚନରେ ବିଜେପି ତରଫରୁ କନ୍ଧମାଳରେ ସାଂସଦ ରୂପେ ଲଢିବେ, ବିଜେପିରୁ ଲଢିବେ କନ୍ଧମାଳରେ, ତାଙ୍କର ଆଶା ପ୍ରକାଶ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବିଶ୍ୱାସ କରି ତାଙ୍କୁ ଆଜି ଦଳରେ ସାମିଲ କରିଛି। ଭୁବନେଶ୍ୱରରୁ ହୃଷିକେଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।